ଯାହାକି ହାଉଡ଼ା ବ୍ରିଜ ତଳେ ଇଂରେଜ କାଳର ଘର ସେପଟରେ ଅଛି। ଯୋଉମାନେ ଅସ୍ଥି ଆରି ସବୁ ନେଇକି ଆସିଛନ୍ତି, ବିସର୍ଜନ କରୁଛନ୍ତି। ଏ ଘର ହଉଛି ହିନ୍ଦୁସ୍ଥାନ ଲିଭରର ତା ଗୋଡାଉନ। ଏଇ ଯୋଉ ରାସ୍ତାଟା ଯାଇଛି, ପୁରା ଅଣ୍ଡରଗ୍ରାଉଣ୍ଡ ରାସ୍ତା।
थोड़ा बहुत ब्लॉग मत कीजिए प्लीज।
ଏବେ ଗେଣ୍ଡୁ ମାଳ ସବୁ ବିକ୍ରି ହଉଛି। ହାଉଡ଼ା ବ୍ରିଜ ର ଯୋଉ ଦିଟା ଖୁଣ୍ଟି ଉପରକୁ ଯାଇଛି, ତା ତଳେ ମୁଁ ଏବେ ଅଛି ଦୁନିଆରେ ସବୁଠୁ ବଡ ଫୁଲ ମଣ୍ଡି। ଆଉ ଏଠାରୁ ଦେଖିପାରୁଥିବେ ହାଉଡ଼ା ବ୍ରିଜ ର ଦୃଶ୍ୟ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ହାଉଡ଼ା ବ୍ରିଜ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆସିଥିଲି କଲିକତା ହାଉଡ଼ା ବ୍ରିଜ ବୁଲିବା ପାଇଁ। ଆଉ ମୁଁ ଏଠି ଛିଡ଼ା ହେଇଛି, ଦେଖିପାରୁଥିବେ ସାମ୍ନା ପଟରେ ଏଠି ରେଲୱେ ଷ୍ଟେସନ ଅଛି। ଆଉ ରେଲୱେ ଷ୍ଟେସନ ସାମ୍ନା ପଟରେ ମୁଁ ଛିଡ଼ା ହେଇଛି। ଏଠି ଦେଖିପାରୁଥିବେ ସବୁ ଟ୍ୟାକ୍ସି ଗାଡ଼ି ଏଠି ସବୁ ଛିଡ଼ା ହେଇଛି। ଆଉ ଏଠି ଦେଖିପାରୁଥିବେ ଏମିତି ଗୋଟେ ରୋଡ ଅଛି, ଯାହାକି ପୁରା ରେଲୱେ ଷ୍ଟେସନ ଭିତରକୁ ଯାଇଛି। କାର ଡାଇରେକ୍ଟ ଭିତରକୁ ଯାଉଛି। ତ ଏମିତି ସୁବିଧା
କଲିକତା ରେଲୱେ ଷ୍ଟେସନ ଛଡ଼ା ଆଉ କେଉଁଠି ବି ପାଇବେନି।
ବୋଟିଂ କରିବା ପାଇଁ ଟିକିଟ ଆରି ଭିତରେ କଟା ହଉଛି। ଆଉ ସାମ୍ନା ପଟରେ ଦେଖିପାରୁଥିବେ ହାଉଡ଼ା ବ୍ରିଜ ଅଛି ସେଠି। ତ ଏଇ ଜାଗାରେ ମୁଁ ଛିଡ଼ା ହେଇଛି। ଦେଖ, କଲିକତା ଆସିଲେ ସାଙ୍ଗମାନେ, ଆପଣମାନେ ଫାଷ୍ଟ ଏମିତି ଦେଖିବା ପାଇଁ ପାଇବେ ହଳଦିଆ କଲରର ସବୁ ଟ୍ୟାକ୍ସି। ବେଶୀ ଏଠି ଏମିତି ଟ୍ୟାକ୍ସି ସବୁ ଦେଖିବା ପାଇଁ ମିଳେ। ଆଉ ଏଇ ସାଇଡ୍ରେ ସବୁ ଦୋକାନାରୀ ବସିଛି, ଫ୍ରୁଟାରୀ, ଖାଇବା ଜିନିଷ ସବୁ କିଛି ଏଠି ମିଳୁଛି। ଆଉ ଏପଟରେ ଅଛି ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ଏଠି ବସ୍ ସବୁ ଲାଗୁଛି। କଲିକତାର ବସ୍ ସବୁ ଦେଖିପାରୁଥିବେ ଏମିତି ଦେଖାଉଛି, ଯେମିତି ଟିଣ ଡବାକୁ ଚାରି ସାଇଡରୁ ପିଟିକି କରାହେଇଛି, ତାପରେ କଲର ସବୁ ମଡେଇ ଦିଆହେଇଛି ତା ଉପରେ। ଦେଖିପାରୁଥିବେ ଅବସ୍ଥା କିଛି ନାହିଁ, ଭାଙ୍ଗିକି ଚୁନା। ବସ୍ କିଛି ଏଇ ଟାଇପର ସବୁ ଦେଖିବା ପାଇଁ ପାଇବେ ଆପଣମାନେ। ଆଉ ଇଏ ହଉଛି ସାଙ୍ଗମାନେ ହାଉଡ଼ା ବ୍ରିଜ, ଦେଖିପାରୁଥିବେ। ପ୍ରଥମ କରି ଯୋଉମାନେ ଆସିବେ, ସେମାନେ ଏଠି ହାଉଡ଼ା ହେଇଯାଆନ୍ତି, ମାନେ ଚିନ୍ତାରେ ତାର ଦିନଟା ଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଲେଖା ହେଇଛି "Welcome to Kolkata Rabindra Setu". ଏଇ ବ୍ରିଜକୁ ଇଂରେଜମାନେ ବନେଇଥିଲେ ଆଉ ଆଜି ବି ସେହି ସଲାମତ ଅଛି। ଏହି ବ୍ରିଜ 1942 ମସିହାରେ ନିର୍ମାଣ ସରିଯାଇଥିଲା ଆଉ 1943ରେ ଲୋକମାନଙ୍କର ଯାତାୟାତ ପାଇଁ ଖୋଲା ଯାଇଥିଲା। ଆଉ ଏହି ବ୍ରିଜ ବିଶ୍ୱର 3 ନମ୍ବର ବ୍ରିଜ ଭାବରେ ପରିଚିତ ଥିଲା। ଏଇ ପୋଲ ଆମେ ଟିଭିରେ ଦେଖିଥାଉ, ରେଡ଼ିଓର ଆଗରୁ ଶୁଣିଥାଉ। ତ ଆଜି ମୁଁ ସାମ୍ନା ପଟରୁ ଦେଖୁଛି ଆଉ ବହୁତ ମଜା ଲାଗୁଛି ଦେଖିବା ପାଇଁ ଏମିତି ଦୃଶ୍ୟ ସବୁ। ଦେଖିପାରୁଥିବେ ହଜାର ହଜାର ଲୋକମାନେ ଯାଉଛନ୍ତି, ଆସୁଛନ୍ତି। ଏପଟରେ ଦେଖିପାରୁଥିବେ ଗାଡ଼ି ମଟର ପୁରା ଲାଇନ୍ ଲାଗିଛି, ବହୁତ ସ୍ପିଡ଼ରେ ସବୁ ଯାଉଛନ୍ତି, ଆସୁଛନ୍ତି। ଆଉ ଏଇ ହାଉଡ଼ା ବ୍ରିଜରେ କାହାଣୀ ଅଛି, ଷ୍ଟୋରି ଅଛି। ତ କ'ଣ କାହାଣୀ ଅଛି, ଆଗକୁ ସବୁ କିଛି ଜାଣିପାରିବେ। ଏବେ ଆମେ ଆସି ପହଞ୍ଚି ଯାଇଛେ। ଦେଖିପାରୁଥିବେ ଏଇ ସବୁ ସାଇଡ଼ରେ ପାନ ଗୁଟକା ଛେପ ସବୁ ପକେଇ ପୁରା ଜଙ୍ଗ ଲାଗିଯାଇଛି ଆଉ ଖରାପ ହେଇଯାଇଛି ପୁରାଟା। ଦେଖିପାରୁଥିବେ ପୁରା କଚଡ଼ା ହେଇକି ଅଛି। ଏମିତି ସବୁ ଖୁଣ୍ଟିରେ ପକେଇଛନ୍ତି। ସେଥିପାଇଁ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ବର୍ଷ 5 ଲକ୍ଷ ଟଙ୍କାର କେମିକାଲ ଆଉ 65 ଲକ୍ଷ ଟଙ୍କାର ରଙ୍ଗ ମରାଯାଏ ଏ ବ୍ରିଜରେ। ଏହି ବ୍ରିଜଟି ହୁଗୁଳି ନଦୀ ଉପରେ ନିର୍ମାଣ କରାହେଇଛି। 14 ଜୁନ 1965 ମସିହାରେ ବଙ୍ଗାଳୀ କବି, ନୋବେଲ ପୁରସ୍କାର ପ୍ରାପ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ନାମ ଅନୁସାରେ ଏହି ବ୍ରିଜର ନାମ ରବୀନ୍ଦ୍ର ସେତୁ ରଖାଯାଇଥିଲା। କିନ୍ତୁ ଆଜି ବି ଲୋକମାନେ ହାଉଡ଼ା ବ୍ରିଜ ନାମରେ ଜାଣିଛନ୍ତି। ଆଉ ଏହି ବ୍ରିଜ ନିର୍ମାଣ ପାଇଁ ଟୋଟାଲ 26,500 ଟନ୍ ଲୁହା ଲାଗିଛି। ସେଥିମଧ୍ୟରୁ ଆମ ଟାଟା ଷ୍ଟିଲ୍ କମ୍ପାନୀ ଦେଇଛନ୍ତି 23,500 ଟନ୍। ତ ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ତ ଦେଖିପାରୁଥିବେ ଏ ଯେଉଁ ବ୍ରିଜର ଗୋଟେ ବି ନଟ୍ ବୋଲ୍ଟ ଲାଗିନି, ସବୁ ଲୁହା ଖିଲ ମାରି ସବୁ କରାହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ହାଉଡ଼ା ବ୍ରିଜର ମଝିରେ ଅଛି। ଏଇ ଯେଉଁ ଗାଡ଼ି ମଟର ସବୁ ସ୍ପିଡ଼ରେ ଯାଉଛନ୍ତି, ସେଥିପାଇଁ ଏ ବ୍ରିଜ ପୁରା କମ୍ପୁଛି। ଆଉ ଏ ସାଇଡ଼ରେ ତାର ଫାର ଏତେ ସବୁ ବନ୍ଧା ହେଇଛି, ଏସବୁ ସାଉଣ୍ଡ ଆସୁଛି ପୁରା ଆଉ ଭାଇବ୍ରେଟ୍ ହେଉଛି, ଯେମିତି ଲାଗୁଛି ଗଳି ପଡ଼ିବ। ସାଇଣ୍ଟିଷ୍ଟ ଆଜି ବି କହିଛନ୍ତି ଏଇ ବ୍ରିଜଟି 12ଟା ବେଳେ ଭୁଷୁଡ଼ି ପଡ଼ିବ, କିନ୍ତୁ ଏକ୍ଜାକ୍ଟଲି ଟାଇମ୍ କହିନି, ଦିନ 12ଟାରେ ଭୁଷୁଡ଼ି ପଡ଼ିବ କି ରାତି 12ଟାରେ ଭୁଷୁଡ଼ି ପଡ଼ିବ। ସେଥିପାଇଁ ଏ ବ୍ରିଜଟିକୁ ଦିନରେ ଦୁଇଥର ବନ୍ଦ କରିଦିଆଯାଏ, ରାତି 12ରେ ଥରେ, ଦିନ 12ରେ ଥରେ। ଏହି ହାଉଡ଼ା ପୋଲରୁ ଆପଣମାନେ ଛିଡ଼ା ହେଇକି ଦେଖିଲେ ଆଉ ଗୋଟେ ବ୍ରିଜ ଆପଣମାନଙ୍କୁ ଦେଖାଯିବ, ଯାହାକି ବହୁତ ଦୂରେ ଅଛି। ସେ ବ୍ରିଜର ନାଁ ହେଉଛି ବିଦ୍ୟାସାଗର ସେତୁ। ଆଉ 1992 ମସିହାରେ ସେ ବ୍ରିଜର ନିର୍ମାଣ ସରିଯାଇଥିଲା। ଆଉ ଏମିତି ବି ଲୋକମାନେ କହନ୍ତି, ଏହି ବ୍ରିଜ ନିର୍ମାଣ ଟାଇମ୍ରେ ଏଠି ବଳି ଦିଆଯାଇଛି ମଣିଷଙ୍କର। ବହୁତ ଲୋକ କୁହନ୍ତି ଏ ବ୍ରିଜ ନିର୍ମାଣ ଟାଇମ୍ରେ ଉପରେ ଯେତେବେଳେ ଲୁହା ଖିଲ ସବୁ ମାରୁଥିଲେ, ବହୁତ ଲୋକ ଗଳି ପଡ଼ି ମରିଯାଇଛନ୍ତି ଆଉ ସେଥିପାଇଁ ସେମାନେ ଭୂତ ହେଇକି ବୁଲନ୍ତି ଏଇ ବ୍ରିଜରେ। ରାତି 12ଟାରେ ତଳେ ସେ ଭୂତମାନଙ୍କର ଚିତ୍କାର ଶୁଭେ। ଏମିତି କିଛି ରହସ୍ୟ ସବୁ ଏ ବ୍ରିଜ୍ର ଅଛି। ବାକି କେତେ କ'ଣ ସତ୍ୟତା ଆପଣମାନେ କମେଣ୍ଟ କରିକି ଜଣେଇବେ, ଆପଣମାନେ କ'ଣ ଜାଣିଛନ୍ତି। ତ ଏବେ ମୁଁ ଯାଉଛି ଆଗକୁ, ଚାଲନ୍ତୁ, ଆହୁରି ବହୁତ କିଛି ଦେଖିବାର ବାକି ଅଛି, ବହୁତ ମଜା ଆସିବ। ତ ଏଇସବୁ ଯେଉଁ ଦେଖୁଛନ୍ତି, ଏସବୁ ହେଉଛି ଲାଇଟ୍, ପୁରା ଲାଇଟ୍ ଏଠି ବଡ଼ ବଡ଼ ଲାଗିଛି। ଏମିତି ପୁରା ବ୍ରିଜ୍ରେ ହିଁ ଅଛି। ସେ ସାଇଡ଼୍ର ବି ଅଛି, ଯାହାକି ରାତିର ବହୁତ ସୁନ୍ଦର ଭାବରେ ଜଳେ। ସାଇଡ଼୍ରେ ଏମିତି କ୍ୟାମେରା ବି ଲାଗିଛି ବଡ଼ ବଡ଼। ଲୋକମାନଙ୍କର ଯିବା ଆସିବା କରିବା ପାଇଁ ପକ୍କାରେ ଢଳେଇ କରାହେଇଛି। ଆଉ ଏପଟରେ ଗାଡ଼ି ଆରି ଯିବା ଆସିବା କରିବା ପାଇଁ ପୁରା ପିଚୁ କରାହେଇଛି। ଆଉ ବହୁତ ଅସାର ଅଛି ରାସ୍ତା। ଦେଖିପାରୁଥିବେ ଏଠାକାର ଯେଉଁ ଦୃଶ୍ୟ। ଏ ପିଲରଟା ଅଛି ସବୁଠୁ ବଡ଼ ପିଲର। ଏ ପିଲରର ଟୋଟାଲ ଉଚ୍ଚତା ହେଉଛି 269 ଫୁଟ। ଏମିତି ଆର ପଟର ବି ଅଛି। ତ ଏଇ ଦୁଇଟା ପିଲର ମଧ୍ୟରେ ଯେଉଁ ଡିଷ୍ଟାନ୍ସଟା ଅଛି 1500 ଫୁଟର। ହାଉଡ଼ା ବ୍ରିଜ୍ର ଲାଷ୍ଟରେ ଗୋଟେ ଛୋଟ ଖୁଣ୍ଟି ଦେଖାହେଉଛି। ଏ ଦୁଇଟା ବଡ଼ ବଡ଼ ଯେଉଁ ଖୁଣ୍ଟି ଅଛି, ଏ ଦୁଇଟା ବଡ଼ ଖୁଣ୍ଟିକୁ ସେ ଖାଞ୍ଚିକି ଧରିଛି। ଆଉ ସେଇ ଛୋଟ ଖୁଣ୍ଟିରୁ ଆର ପଟରେ ବି ସେମିତି ଅଛି ଛୋଟ ଖୁଣ୍ଟି ଯାଏ ଯେଉଁ ଲମ୍ବାଟା ଅଛି 2313 ଫିଟ୍ର। ଏଇ ସାଇଡ଼୍ରେ ଅଛି ଫୁଲ ମଣ୍ଡି। ଆଉ ଏଇ ସବୁ ସାଇଡ଼୍ରେ ଦେଖିପାରୁଥିବେ, ଗୁଟକା ଛେପ ପକେଇ ପକେଇ କ'ଣ ଅବସ୍ଥା କରିଛନ୍ତି। ଏମିତି ସେପଟର ବି କରିଛନ୍ତି ଆଉ ଏପଟର ବି କରିଛନ୍ତି। ଆଉ ଏଇ ସବୁ ଘର ଯେଉଁ ଦେଖୁଛନ୍ତି, ଏସବୁ ହେଉଛି ଫୁଲ ଦୋକାନ। ଆଉ ତଳେ ବସିଛନ୍ତି ବେପାରୀ ସବୁ ଫୁଲ ନେଇକି। ବହୁତ ବଡ଼ ତଳେ ମାର୍କେଟ ଅଛି ଏଇ ରୋଡ ତଳେ ବି। ତ ଆମେ ଏବେ ତଳକୁ ଯିବା, ଦେଖିବା କ'ଣ ସବୁ ସେଠି ଦେଖିବା ପାଇଁ ମିଳୁଛି। ତ ଚାଲନ୍ତୁ। ଆଉ ଯେଉଁ ହାଉଡ଼ା ବ୍ରିଜର ମେନ୍ ପିଲର ଦିଟା ଯେଉଁ ଅଛି ଉପରକୁ ଦେଖିପାରୁଥିବେ, ବଡ଼ ବଡ଼ ଖୁଣ୍ଟି ଦିଟା, ତା ତଳେ କେମିତି ଦେଖାଯାଏ ଦେଖନ୍ତୁ। ଏଠି ବୋରିଂ କରି ପୋତା ହେଇଛି ଲୁହାର ଖୁଣ୍ଟ ସବୁ, ତାପରେ ଚାରି ସାଇଡରେ ଢଳେଇ କରାହେଇଛି। ଦେଖିପାରୁଥିବେ ଏ ଭିତରେ ଯେଉଁ ଜାଗାଟା। ଆଉ ସେପଟରେ ଅଛି ମନ୍ଦିର, ଆଉ ଏପଟରେ ଅଛି ବହୁତ ବଡ଼ ଫୁଲର ମାର୍କେଟ। ଆଉ ବହୁତ ଭେରାଇଟି ଭେରାଇଟିର ଫୁଲ ସବୁ। ଏ ଫୁଲ ମୁଁ କେବେ ବି ଦେଖିନଥିଲି। कौन सा फूल है? ଦୋପାଟି। ଏପଟରେ ଖାଲି ତୁଳସୀ ପତ୍ର। ଏବେ ଠିକ ସେ ତ ଫୁଟିନି, କିନ୍ତୁ କାଲି ପୁରା ଫୁଟି ଯାଇଥିବ ଏ ଫୁଲ। ଅପରାଜିତା ଫୁଲ। ଆଉ ଏଠି ବେଲ ପତ୍ରର ଡାଳ, ଦୁବ ଘାସ ବି ନେଇକି ଆସୁଛନ୍ତି। ଏଠି ଦେଖିପାରୁଥିବେ, ଦୁବ ଘାସ ବି ଅଛି। ଗେଣ୍ଡୁ ମାଳ ପୁରା ଗୁନ୍ଥିକି ନେଇକି ଆସିଛନ୍ତି। ଏତେ ବଡ ଫୁଲର ମାର୍କେଟ ମୁଁ କେବେ ବି ଦେଖିନଥିଲି। ବଡ ବଡ ଏମିତି ଗାଡି ସବୁ ଲାଗୁଛି, ଦେଖିପାରୁଥିବେ, ଆଉ ମୁଣ୍ଡରେ କରିକି ନେଇକି ଯାଉଛନ୍ତି। ତ ସେପଟରେ ତ ଫୁଲ ଆରି ବିକ୍ରି ହଉଛି, ତା ସାଙ୍ଗକୁ ଏପଟରେ ଖାଲି ମସଲା ଆଇଟମ। ଏଠି ଦେଖନ୍ତୁ ମସଲା ଅଛି। ଆଉ ସିଆଡେ ବି ଦେଖିପାରୁଥିବେ, ପୁରା ମସଲାରେ ଭର୍ତ୍ତି। ये क्या है? पापड़ी आइटम। ये कितना रुपया करके केजी है सब सारे होलसेलर में? ତ ସବୁ ଏଠି 60 ଟଙ୍କା କେଜିରେ ମିଳୁଛି, ଦେଖିପାରୁଥିବେ। ଆହୁରି ବହୁତ କିଛି ମସଲା ଜିନିଷ ଆରି ସବୁ ବିକ୍ରି ହଉଛି। ଆଉ ଏପଟରେ ଦେଖିପାରୁଥିବେ, ଏ ଯୋଉ ଘରଟା ହେଇଛି ପୁରା ଲୁହାରେ ତିଆରି। ଏ ଯୋଉ ଛାତ ବି ଟୋଟାଲ ଲୁହାରେ। ଆଉ ପିଲର ସବୁ ଦେଖିପାରୁଥିବେ, ପୁରା ଲୁହାରେ ପିଲର। ଆଉ ଲାଗୁଛି ପୁରା ଇଂରେଜ ଜମାନାର ଘରଟା। ତଳେ ଏସବୁ ମୁଁ ଫାଷ୍ଟ ଯେତେବେଳେ ଦେଖିଲି, ମତେ ଲାଗିଲା ଯେ ଇଟା, କିନ୍ତୁ ପରେ ଭଲସେ ଦେଖିଲା ବେଳକୁ ଏସବୁ ପଥରକୁ କାଟିକି ଇଟା ଭଳିଆ ପିସ୍ ପିସ୍ କରିକି ବିଛା ହେଇଛି। କଚଡ଼ାର ଢେରା ଲାଗିଛି ପୁରା। ଆଉ ଏମିତି ବଦବୁ ଆସିଛି ଯେମିତି ପୁରା ଗଧ ମୁତି ଦେଲେ ଯେମିତି ବାସ୍ନା ଆସେ, ପୁରା ସେଇ ଟାଇପରେ ସ୍ମେଲ୍ ଆସୁଛି ଏ ଭିତରେ। ସବୁ ଦେଖିପାରୁଥିବେ, ବଡ଼ ବଡ଼ ଟ୍ରକ୍ ସବୁ ଲାଗିଛି। ଆଉ ଏଇ ଯୋଉ ଗୋଡାଉନର ଅବସ୍ଥା ଦେଖିପାରୁଥିବେ, ଭାଙ୍ଗିକି କ'ଣ ହେଇଛି। ବହୁତ ପୁରୁଣା ଗୋଡାଉନ। ଆଉ ଏପଟରେ ସବୁ ପାଣି ଫାଣି କଚଡ଼ା ଫଚଡ଼ା ହେଇକି ପଡ଼ିଛି ସବୁ। ଆଉ ବହୁତ ସ୍ମେଲ୍ ଆସୁଛି ଏଠି। ତ ଆମେ ଏଠାରୁ ଜଲ୍ଦି ପଳେଇବା ଆଉ ଆମେ ଯାଇକି ବାହାରିବା ସେପଟରେ। ଏ ଯୋଉ ଘର ପୁରା ଲମ୍ବେଇକି ଯାଇଛି ସିଆଡ଼େ, ହିନ୍ଦୁସ୍ଥାନ ଲିଭରର ଗୋଡାଉନ ତାଙ୍କର ଏଇଟା ଥିଲା। ଏଇ ଘରରେ ଜିନିଷ ସବୁ ରଖୁଥିଲେ। ଉପରେ ବି ଥିଲା ଗୋଡାଉନ। ଆଉ ଉପରକୁ ଯିବା ପାଇଁ ଦେଖିପାରୁଥିବେ ସିଡ଼ି ସବୁ ଅଛି ସେପଟରେ। ଏସବୁ ଭାଙ୍ଗି ଯାଇଛି। ତ ଏପଟରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ଯାହାକି ଶିବ ମନ୍ଦିର। ଆଉ ଏଇ ସାଇଡ଼ରୁ ଦେଖିପାରୁଥିବେ ହିନ୍ଦୁସ୍ଥାନ ଲିଭରର ଭଙ୍ଗାରୁଜା ଗୋଡାଉନ। ପଛ ପଟରେ ଯେଉଁ ସିଡ଼ିଟା ଅଛି ଯାଇଛି ଉପରକୁ, ଆଉ ପୁରା ଲୁହାରେ ସିଡ଼ି ଭାଙ୍ଗି ରୁଚି ପୁରା ଯାଇଛି। ଆଉ ଆଗରେ ସେଠି ଲୁହା ଜାଲି ପକେଇ ଦେଇଛି, ଯେମିତି କେହି ଉପରକୁ ଚଢ଼ି ପାରିବେନି, କାହିଁକିନା ଭାଙ୍ଗି ଯାଇଛି, କେତେବେଳେ ବି କିଏ ଉପରକୁ ଚଢ଼ିଲେ ଗଳି ପଡ଼ିବ, ସେଇଥିପାଇଁ। ଆଉ ଏଠି ଦେଖିପାରୁଥିବେ ସୁନ୍ଦର ଶିବଲିଙ୍ଗ ଗୋଟେ ଅଛି, ଆଉ ନନ୍ଦୀ ମହାରାଜ ଏଠି ବସିଛନ୍ତି। ଆଉ ତ୍ରିଶୂଳଟା ଦେଖିପାରୁଥିବେ, ପୁରା ପିତ୍ତଳରେ ତିଆରି, ବହୁତ ସୁନ୍ଦର ଦେଖାଯାଉଛି ସବୁ ଏଠି। ଆଉ ବହୁତ ଥଣ୍ଡା ବି ଲାଗୁଛି। ତଳେ ସବୁ ବିଛା ହେଇଛି ମାର୍ବେଲ। ଆଉ ଏଇ ଜାଗାରେ ଅଛି ଶିବଲିଙ୍ଗ। ତ ଶିବଲିଙ୍ଗ ପଛପଟରେ ଦେଖିପାରୁଥିବେ ବହୁତ ବଡ଼ ଗୋଟେ ତ୍ରିଶୂଳ ଅଛି। ଆଉ ସାଇଡ଼ରେ ହନୁମାନ ଭଗବାନ, ପଞ୍ଚମୁଖୀ ହନୁମାନ।
ଆଉ ଗଣେଶ ବାପ୍ପା ସମସ୍ତେ ଏଠି ଦେବାଦେବୀ ଅଛନ୍ତି। ମୁଁ ଏବେ ଅଛି ଜଗନ୍ନାଥ ଘାଟରେ। ଆଉ ଏଠି ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଆପଣମାନେ ଦେଖିପାରିବେ। ଏଇ ସାଇଡ୍ରେ ଏଇ ଘରେ ରୁହନ୍ତି ନନା ଆରି। ଟେବୁଲ ଆରି ସବୁ ନେଇକି ଯାଇଛନ୍ତି ପାଣି ଭିତରକୁ, ଆଉ ସେଠି ସବୁ ଅସ୍ଥି ବିସର୍ଜନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି ଆଉ ପୂଜା ପାଠ ଚାଲିଛି। ଆଉ ସେପଟରେ ସ୍ନାନ କରିସାରି ଏଠି ଶିବଲିଙ୍ଗ ଉପରେ ପାଣି ଆରି ଢାଳି ପୂଜା କରୁଛନ୍ତି। ଏମିତି କିଛି ଏଠି ଦୃଶ୍ୟ ସବୁ ଦେଖିବା ପାଇଁ ପାଇବେ। ଆଉ ଏଠାରୁ ଛିଡ଼ା ହେଇ ଦେଖିପାରୁଥିବେ ହାୱଡ଼ା ବ୍ରିଜର ଯେଉଁ ଦୃଶ୍ୟ ଦେଖିପାରୁଥିବେ। ସେପଟରେ ବୋର୍ଡ ଆରି ଚାଲିଛି। ଆଉ ଗୋଟେ ଆମର ଘାଟ ଅଛି, ଘାଟର ନାଁ ହେଉଛି ଆହିର ଟଲା। ତ ଆହିର ଟଲା ଘାଟରୁ ଆମେ ବୋଟିଂ କରିକି ଯିବା ହାୱଡ଼ା ରେଲୱେ ଷ୍ଟେସନ ଯିବା ପାଇଁ। ଯେଉଁ ଘାଟ ଅଛି, ବୋଟିଂଟା ମିଳିବ ସେଇ ଆଗ ପଟରେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା, ବହୁତ ମଜା ଲାଗିବ। କେମିତି କ'ଣ ହାୱଡ଼ା ବ୍ରିଜ ତଳୁ ଦେଖାଯାଏ ସେସବୁ ଦେଖିବା। ତ ଚାଲନ୍ତୁ। ଆଉ ସାଙ୍ଗମାନେ, ମୁଁ ଏବେ ଅଛି ଆହିର ଟଲା ଘାଟ ପାଖରେ। ଏପଟରେ ଦେଖିପାରୁଥିବେ ପାଣିର ଯେଉଁ ସୁଅ, ଏଇଟା ପୁରା ଲୁହାରେ ତିଆରି। ଆଉ ଏମିତି ଏଠି ବୋର୍ଡ ଲାଗିଛି, କୁ ବାନ୍ଧିକି ରଖାହେଇଛି, କେତେ ମୋଟା ମୋଟା ଚେନ୍ ସବୁ ଲାଗିଛି। ଏଠି ଯେଉଁମାନେ ଗାଧୋଇବା ପାଇଁ ଏଠି ଆସୁଛନ୍ତି, ସେମାନେ ପଇସା ପକାଉଛନ୍ତି। ଆଉ ଇଏ ଯେଉଁ ଭାଇ ଗୋଟେ ଦଉଡ଼ି ଧରି ଛିଡ଼ା ହେଇଛନ୍ତି, ସେ ଚୁମ୍ବକ ଫିଙ୍ଗିଛନ୍ତି ଆଉ ସେଇଟା ଟାଣିବେ ଦେଲେ ସେ କଏନ୍ ଯେତେ ସବୁ ଥିବ ସବୁ ସେ ଚୁମ୍ବକରେ ଲାଗିକି ଆସିବ। ଦେଖିପାରୁଥିବେ, ସେ ଭାଇ ଯେଉଁ ଛିଡ଼ା ହେଇ ରସି ଟାଣୁଛନ୍ତି। ଏଇ ଟାଇପରେ ନଜାରା କିଛି ଏଠି ଆପଣ ଦେଖିବା ପାଇଁ ପାଇବେ। ତ ଏଇ ବୋଟରେ ଆମେ ଯିବା ହାୱଡ଼ା ରେଲୱେ ଷ୍ଟେସନ। ଏପଟରୁ ଏବେ ଛାଡ଼ିଦେଲା ଘାଟ। ଚାଲନ୍ତୁ, ବାକି ଦେଖିବା ଆଗରେ ସବୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ବୋଟ ଭିତରେ କମ ସେ କମ 150ରୁ 200 ଲୋକ ବସିବା ପାଇଁ ବ୍ୟବସ୍ଥା ଅଛି ଆଉ ବସିଛନ୍ତି। ଏଇ ଜାଗାରେ ଦେଖିପାରୁଥିବେ ଗୋଟେ ପୁରୁଣା ଜାହାଜ ଛିଡ଼ା ହେଇଛି ଆଉ ମେସିନାରୀ ବି ପଡ଼ିଛି। ଆଉ ଏପଟରେ ଦେଖିପାରୁଥିବେ ହାୱଡ଼ା ବ୍ରିଜ। କଲିକତା ଆସିଲେ ଆପଣ ଯଦି ବୋଟରେ ନ ବସିଲେ କିଛି ବି ଫାଇଦା ନାହିଁ। ତ ବୋଟରେ ବସିବାର, ଏଠି ବୁଲିବାର କିଛି ଅଲଗା ପ୍ରକାର ଏକ୍ସପିରିଏନ୍ସ ଆଉ ବହୁତ ମଜା ଲାଗୁଛି। ଆଉ ଏଇ ପଟରେ ଦେଖିପାରୁଥିବେ ବଡ଼ ବଡ଼ ସବୁ ଇଞ୍ଜିନ ଲାଗିଛି। ତ ଏବେ ମୁଁ ଅଛି ବୋଟର ସାମ୍ନା ପଟ ସାଇଡରେ। ଆଉ ଏବେ ଦେଖିପାରୁଥିବେ, ଆମେ ଯିବା ହାୱଡ଼ା ପୋଲ ତଳ ଦେଇ ହାୱଡ଼ା ବ୍ରିଜର ଦୃଶ୍ୟ ଦେଖିପାରିବା।
ये लॉन्च जहाँ पे उतारेगा, वो हावड़ा स्टेशन।
ଥିବେ ଏବେ ଯୋଉ ହାୱଡ଼ା ବ୍ରିଜ ତଳପଟ ଦୃଶ୍ୟ, ପୁରା ଲୁହାରେ ତିଆରି ଦେଖିପାରୁଥିବେ। ସେପଟରେ ଲାଗିଛି ଆଉ ସେପଟରେ ଲାଗିଛି, ବାକି ମଝିରେ କିଛି ବି ପିଲର ନାହିଁ। କିନ୍ତୁ 70 ସାଲ ପୁରାନା ଏ ବ୍ରିଜ ଆଜି ବି ଛିଡ଼ା ହେଇଛି। ଇଏ ଯୋଉ ହାୱଡ଼ା ବ୍ରିଜ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ଅଛି ରେଲୱେ ଷ୍ଟେସନ। ଲୋକମାନେ ଯୋଉ ରେଞ୍ଜରେ ଏଠି ଚଢୁଛନ୍ତି ଦେଖିପାରୁଥିବେ, ଲୋକମାନେ ବୋଟରୁ ବାହାରି ନାହାନ୍ତି ଆଉ ଏପଟରେ ଚଢିଗଲେଣି। ଏଇ ହାୱଡ଼ା ବ୍ରିଜ ଦେଖିବା ପାଇଁ ଏଠାକୁ ବହୁତ ପର୍ଯ୍ୟଟକ ମାନେ ଆସନ୍ତି। ଆଉ ଦେଖିପାରୁଥିବେ ଏପଟରେ ବହୁତ ବୋଟ ବି ଲାଗିଛି। ଆଉ ଏଠାରୁ ଦେଖିପାରୁଥିବେ ହାୱଡ଼ା ବ୍ରିଜର ଦୃଶ୍ୟ କିଛି ଏଇ ଟାଇପରେ। ତ ସାଙ୍ଗମାନେ, ଏବେ ଆମେ ଯିବା ସାମ୍ନା ପଟକୁ। ଦେଖିପାରୁଥିବେ ସବୁ ମେସିନ ସବୁ ଲାଗିଛି, ଯାହାକି ଆମେ ବାହାରକୁ ଯିବା। ତ ଏଇ ଯୋଉ ଘାଟଟା, ଏଇଟା ହଉଛି 1 ନମ୍ବର ଘାଟ। ଆଉ ଏ ଘାଟ କଲିକତା ହାୱଡ଼ା ଷ୍ଟେସନ ସାମ୍ନାରେ ହିଁ ଅଛି। ଆଉ ଏପଟରେ ଦେଖିପାରୁଥିବେ ଟିକେଟ କଟା ବି ଚାଲିଛି। ଆଉ ଏପଟେ ଦେଇକି ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି। ଆଉ ଏଇ ରାସ୍ତା ଯାଇଛି ରେଲୱେ ଷ୍ଟେସନକୁ ଯିବା ପାଇଁ। ଆଉ ଆଗକୁ ବି ସେପଟରେ ଅଛି ବାବୁ ଘାଟ ଯିବା ପାଇଁ ରାସ୍ତାଟା ଏଇଟା ଉପରକୁ। ଆଉ ଏଇ ରାସ୍ତା ସିଧା ଗଲେ ଆଗକୁ 8 ନମ୍ବର ରେଲୱେ ଷ୍ଟେସନ ପାଖରେ ପହଞ୍ଚିବେ। ଆଉ ଏଇ ଭିତରେ ଦେଇ ଗଲେ ଆଉ ଗୋଟେ ରାସ୍ତା ଅଛି ସାଇଡ ବାଟେ, 9 ନମ୍ବର ରେଲୱେ ଷ୍ଟେସନ ଯାଇକି ପହଞ୍ଚିବେ। ତ ଏମିତି କିଛି ଏଠି ଦୃଶ୍ୟ ସବୁ ଅଛି। ବାକି ଆମେ ଏଠାରୁ ଯିବା। ଏଇ ପଟରେ ଗୋଟେ ଘାଟ ଗୋଟେ ଅଛି, ଯାହାକି ସେଟା ହାୱଡ଼ା ବ୍ରିଜର ସାମ୍ନା ପଟ ଘାଟ ବୋଲି ଏମିତି କୁହନ୍ତି। ଏଇ ପାଖରେ ଏଇଠି ଅଛି ଘାଟଟା, ଆଉ ସବୁଠୁ ପାଖ ଘାଟ। ଆଉ ଏଇ ଘାଟରୁ ହାୱଡ଼ା ବ୍ରିଜ ପୁରା ଭିଉଟା ଯୋଉ ଆସିବ, ବହୁତ ସୁନ୍ଦର ଆସେ ଦେଖିବା ପାଇଁ। ଏଇ ଜାଗାରେ ଦେଖିପାରୁଥିବେ କେତେ ଲୋକମାନେ ବସିଛନ୍ତି, ଗାଧଉଛନ୍ତି। ଏପଟରେ ଦେଖନ୍ତୁ, ଏଠି ସବୁ ଷ୍ଟୋନ ଆରି ମିଳୁଛି। ଏପଟରେ ଅଛି ଶିବ ମନ୍ଦିର। ଉପରେ ଦେଖିପାରୁଥିବେ ସର୍ପ ଅଛନ୍ତି। ଆଉ ଏଠି ମନ୍ଦିର ଭିତରେ ଶିବଲିଙ୍ଗ ଅଛି, ତ୍ରିଶୂଳ ଅଛି। ତ ସ୍ନାନ କରିସାରିଲା ପରେ ଏଠି ସମସ୍ତେ ଜୁହାର ହେଇ ଯାଉଛନ୍ତି। ଏବେ ଯିବା ଟିକେ ତଳକୁ।
ମୁଣ୍ଡରେ ଟିକେ ପାଣି ଛିଞ୍ଚିବା। ତ ଏଠାରୁ ଦେଖିପାରୁଥିବେ ହାୱଡ଼ା ବ୍ରିଜର ଦୃଶ୍ୟ କିଛି ଏଇ ଟାଇପରେ ସବୁ ଦେଖାଯାଉଛି। ଗଙ୍ଗା ପାଣି ସବୁ ପୁରେଇକି ନେଇକି ଯାଉଛନ୍ତି। ଏପଟରେ ଗାଧଉଛନ୍ତି ଏରିକା, ଆଉ ଏପଟରେ ପୁରା ଲୋକମାନେ ବସିଛନ୍ତି ସବୁ। ଗୋଟେ ପାଚ ତଳକୁ ଓହ୍ଲେଇକି ମୁଣ୍ଡରେ ଟିକେ ପାଣି ଛିଞ୍ଚିକି ଯିବା। ଆଉ ତ ଟିକେ ପାଣି ଟିକେ ଛିଞ୍ଚି ଦେଲି, ଏବେ ଯିବା ଆମେ ଏଠାରୁ। ତ ଏଇପଟରେ ଡବା ଆରି ସବୁ ମିଳୁଛି ଗଙ୍ଗା ପାଣି ନେଇକି ଯିବା ପାଇଁ। ତ ଦେଖିପାରିଲେ, ଇଏ ହଉଛି ଟୋଟାଲ ହାୱଡ଼ା ବ୍ରିଜ ଆଉ ହାୱଡ଼ା ବ୍ରିଜ ଆଖପାଖରେ କଣ ସବୁ ଦେଖିବା ପାଇଁ ମିଳେ। ତ ଆଶା କରୁଥିବି ଆଜିର ବ୍ଲଗ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖାବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।